ଏଇ ସମୟ ଭିତରେ ମାଲୋ ଗୋଟିଏ ବୋହୂ ତ କାନ୍ଦିକି ଗଡ଼ିଲା, ଇଲୋ ମୋ ଶାଶୁ ଲୋ, ମୋର ସବୁ ସରିଗଲା ଲୋ, ଇଲୋ ମୋ ଶାଶୁ ଲୋ, ମୋର ସବୁ ସରିଗଲା, କାନ୍ଦିକି ଗଡ଼ିଲା। ଶାଶୁ ଶ୍ୱଶୁରଙ୍କୁ ଆମେ ଭଲ ପାଉ କି ନ ଭଲ ପାଉ, ଆମ ଗାଁ ପଟେ ଭାରି ଶାଶୁ ମାନଙ୍କର ଭଲ ପାଇବା ମା। କିଛି ଦିନ ପୂର୍ବରୁ 7 ଜଣ ଖଣ୍ଡେ ମା ଶାଶୁ ମାନେ ସବୁ ଗଙ୍ଗା ତୀର୍ଥକୁ ଗଲେ। ହଠାତ୍ ମା ଲୋ ଗାଡି ଆକ୍ସିଡେଣ୍ଟ ହେଲା, ଗଙ୍ଗାରେ ସବୁ ମରିକି ସଫା, ଗଙ୍ଗା ନଦୀରେ ପଡିଗଲା ଗାଡିଟା। ଗାଡିଟି ଯେମିତି ପଡିଗଲା ସବୁ, ଆଉ ଶାଶୁ ବୁଢୀ ଗୁଡାକ ଜୀବନ କେତେ। ଏଇ ସମୟ ଭିତରେ ଗୋଟିଏ ଲୋକ ଟିଭି ଦେଖୁଥିଲା, ଦୌଡ଼ିକି ଆସି ପହଞ୍ଚିଲା। ଆମର ସେଦିନ ମା ମହିଳା ମିଟିଂ ଥାଇ ଗ୍ରୁପର କିସ୍ତି ଆଦାୟ ବାରି, ଦୌଡ଼ିକି ଆସି ପହଞ୍ଚିଲା। କହିଲା, ଆଲୋ ହେଇ, ତମେ ସବୁ ଏଠି ବସିଛ, ବୋହୂ ମାନେ ବସିଥିଲେ, ତମ ଶାଶୁ ସବୁ ଯାଇଥିଲେ ନା କୁଆଡେ? ନା କଣ ତମେ ନା ଲୋ ହେଇ, ହଁ ଆମ ଶାଶୁ ସବୁ ଗଙ୍ଗା ତୀର୍ଥକୁ ଯାଇଥିଲେ। ନା ଆଉ ନାହାନ୍ତି, ମରିକି ଗଙ୍ଗାରେ ଭାସିଲେଣି। ବୋହୂ ମାନେ ଚମକି ପଡିଲେ, କହିଲେ ଆଲୋ ହେଇ, ତୁ ସତ କହୁଛୁ ନା? ଯାଉନ ଦେଖିବ। ଆମର ତ ସେପଟେ ମାଲୋ ଭାରି ଭଲ ପାଇବା ଶାଶୁ ମାନଙ୍କୁ, ବୁଝିଲେ କି? ଭେ ଭେ କରି କାନ୍ଦିବା ପ୍ରତି ବଦଳରେ କୁରୁଳି କୁରୁଳି ହସିବାକୁ ଲାଗିଲେ। କହିଲେ ଯା ହଉ ଗୋଟେ ଅଳିଆ ଗଲା ଭିତରେ ଭିତରେ। ଜଣେ କହିଲା, ଜାଣିଛୁ ମୁଁ ଏଇ ଯୋଉ ଗ୍ରାମ ଦେବତୀଙ୍କୁ ପୂଜା କରୁଛି, 7ଟା ମନ୍ଦାର ଫୁଲ ନେଇ କାହିଁ ଜାଣି ମତେ ଗୋଟେ ଲୋକ କହିଥିଲା, କହିଲା ତୁ କଣ୍ଟା ଯଦି ଦୂର କରିବା ପାଇଁ ଚାହୁଁଛୁ, ତୁ ଗ୍ରାମ ଦେବତୀକୁ 7ଟି ମନ୍ଦାର ଫୁଲ ଚଢା। ମୋ କଣ୍ଟା ହଉଥିଲା, ମୋ ସେ ବୁଢୀ ଖଣ୍ଡିକ ଗଲା, ଯାହା ହଉ। ଜଣେ କହିଲା, ମୁଁ ଏଇ ଯୋଉ ଯମ ଦେବତାଙ୍କୁ ଯୋଉ ବାଟ ଓଷା ଦିନ ଏକ୍ସଟ୍ରା ପଣା ଚଢେଇଥିଲି କାହିଁକି କି? ତା କାରଣ ହଉଛି କେମିତି ବୁଢୀଟା ମରନ୍ତା କି। ପ୍ରକୃତ ମୋ କଥା ସତ୍ୟ ହେଲା। ଏଇ ସମୟ ଭିତରେ ମାଲୋ ଗୋଟିଏ ବୋହୂ ତ କାନ୍ଦିକି ଗଡ଼ିଲା, ଇଲୋ ମୋ ଶାଶୁ ଲୋ, ମୋର ସବୁ ସରିଗଲା ଲୋ, ଇଲୋ ମୋ ଶାଶୁ ଲୋ, ମୋର ସବୁ ସରିଗଲା, କାନ୍ଦିକି ଗଡ଼ିଲା। ଯେମିତି ମାଲୋ କାନ୍ଦିକି ଗଡ଼ିଲା, ଏଇ ସମୟରେ ତାକୁ ମାଲୋ ସମସ୍ତେ ଧୈର୍ଯ୍ୟ ଦେଲେ। କହିଲେ ହେଇ, ତୁ କାହିଁ କାନ୍ଦୁଛୁ ଏତେ ଜୋରେ, ସେ ପ୍ଲଟ କଣ ପଡ଼ିଲାନି? ଯେତେବେଳେ ଶାଶୁ ବୁଢୀର ଆମ୍ବୁଲାନ୍ସ ଶବ ଆସିବ କାନ୍ଦିକି ଗଡ଼ିଯିବୁ, ଲୋକ କହିବେ ବୋହୂ ନା। ପ୍ରକୃତ ଭଲ ପାଇବା ଜାଣ ସାନ ବୋହୂ ପାଉଥିଲା, ନହେଲେ ଗୋବର ପାଣି ପକେଇ ପକେଇ ଯିବୁ, ଜୋରରେ କାନ୍ଦି କାନ୍ଦିକା ଯିବୁ, ଲୋକ ଅନେଇଥିବେ, କହିବେ ଠିକ ଇଏ ଶାଶୁକୁ ଭଲ ପାଉଥିଲା। ଆଉ ଏବେ କଣ ସେମିତି କାହିଁ ହଉଛୁ? ତୋ ଶାଶୁ ଅବଶ୍ୟ ତତେ ଟିକେ ଭଲ ପାଏ ନା। ଆମ ଗାଁ ପଟେ ଆଉ ଗୋଟେ ବୁଢୀ ମରିଥିଲା ବେଳେ ତାର ବଡ ବୋହୂ ଆଉ ସାନ ବୋହୂ ଦି ଜଣ ଯାକ ମାଲୋ ଶୁଁ ଶୁଁ ହେଇ କାନ୍ଦୁଥିଲେ ବୁଢୀ ପାଖରେ ବସି, ଶବ ପାଖରେ। ମଝିଆଣୀ ବୋହୂ ଯେମିତି ଭୁବନେଶ୍ୱରରେ ରହି ହଠାତ୍ ଆସି ପହଞ୍ଚିଗଲା, କାନ୍ଦଟା 100 ସ୍ପିଡରେ ଚାଲିଲା। ଜଣେ ପଚାରିଲା, କହିଲା ର ଏତେ ଶୁଁ ଶୁଁ ହଉଥିଲ, ଏତେ ଜୋରେ କଣ କାନ୍ଦିଲ? ନା କାନ୍ଦିଲୁ ଏଇଥିପାଇଁ ଧରି, ଆମେ ଭାବିଥିଲୁ ସାନ ବଡ, ଆମେ ଭାବିଥିଲୁ ବୁଢୀ ଦିଟା ସୁନା ବାଉଟି ଲଗେଇଥିଲା, ମଝିଆଣୀ ଆସିବନି ବାଣ୍ଟି ଦେଇଥିଲୁ, ତୋର ଗୋଟେ ମୋର ଗୋଟେ ନବା। ଇଲୋ ମଝିଆଣୀ ଆସିଲାଣି, ସୁନା 60 ଛୁଇଁଲାଣି, ଆଉ ମୁଁ ସେଥିପାଇଁ କାନ୍ଦୁଛି ନା ଇଏ ବୁଢୀ ପାଇଁ କାନ୍ଦୁଛୁ ଆମେ? ତେଣୁ କହିବାର କଥା ମା, ଇଏ ତ କାନ୍ଦିକି ଗଡ଼ିଲା, ଇଲୋ ମୋ ଶାଶୁ ଲୋ, ମୋର ସବୁ ସରିଗଲା ଲୋ। ତାକୁ ଧୈର୍ଯ୍ୟ ଦେଲେ, କହିଲେ ବ୍ୟସ୍ତ କାହିଁ ହଉଛୁ, କାହିଁ ବ୍ୟସ୍ତ ହଉଛୁ? ଆଲୋ ଆମର ମଲା ତୋର ମଲା, ତୁ ଏତେ ଜୋରରେ କାନ୍ଦୁଛୁ କାହିଁକି? ଆମର ମଲା ତୋର ମଲା, ତୁ ଏତେ ଜୋରେ କାହିଁକି କାନ୍ଦୁଛୁ? ଏଇ ସମୟ ଭିତରେ ମାଲୋ ବୋହୂ ଉଠିଲା, କହିଲା ଆଲୋ ହେଇ, ମୁଁ କାହିଁ କାନ୍ଦୁଛି ଶୁଣିବୁ ନା? ଆମେ ଜାଣିଛୁ ତୋ ଶାଶୁ ତୋତେ ଭଲ ପାଏ, ମଲା ବୋଲି କାନ୍ଦୁ ନା। ର, ମୁଁ କାହିଁ କାନ୍ଦୁଛି ଶୁଣୁ ନା, କାହିଁ କାନ୍ଦୁଛୁ? ନା ତମ ମାନଙ୍କ ଶାଶୁ ସବୁ ଯାଇଥିଲେ ମଲେ, ଆମ ବୁଢୀ ପରା ଘରେ ଶୋଇଛି, ମୁଁ ସେଇଥିପାଇଁ କାନ୍ଦୁଛି। ବୋଲ ଆନନ୍ଦ କବାର ଆମ ବୁଢୀକି ଯେତେ ପଠେଇଲି ଇଲୋ ଯାଉନୁ ଟିକେ, ସିଏ କଣ ଗଲା?
ହରି ହରି ବୋଲ।
ଆଲୋ ତୀର୍ଥ ଯାଉନୁ, ଆମେ ପଛେ ପଇସା ଦଉଛୁ, ଗୋଟେ ଅଳିଆ ଯାଇଥାନ୍ତା। ଆମ ବୁଢୀ କହିଲା ଆଲୋ ତୀର୍ଥ କାହିଁକି ଯିବି, ମୁଁ ପୁରା ଭାଗବତ ପଢୁଛି, ଭାଗବତରେ କଣ ଲେଖା ହେଇଛି? ସକଳ ତୀର୍ଥ ତୋ ଚରଣେ ପତ୍ରିକା ଯିବି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ। ସକଳ ତୀର୍ଥ ତୋ ଚରଣେ ପତ୍ରିକା ଯିବି
ସେବକ
ହରି ବୋଲ।
ହେରେ ତରିରେ
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସମସ୍ତେ ଟିକେ ହାତ ଟେକି ଦବା, ବୋଲ ଆନନ୍ଦ କବାର
ଜୟ। ହରି ହରି।